ନର୍ଲା ବ୍ଲକର ସମ୍ବାଦ ରସା ସମ୍ବାଦର ସାମ୍ବାଦିକ
ଅଭିରାମ
ଅଭିରାମ ନନ୍ଦଙ୍କ ପ୍ରଶ୍ନ, ରାମାୟଣରେ ସମ୍ଭୁକ ଋଷିଙ୍କୁ ରାମ କାହିଁକି ବଧ କଲେ? କେତେ କେତେ ଭିତର ସେ ସାମ୍ବାଦିକ ବାବୁ ପଚାରିଛନ୍।
ସେ ମାନେ ହେମନେ ତ ନ୍ୟୁଜ କରି କରି ବାର କଥା
ଶିଖିଛନ୍। ଆମେ ଆଉ ହେତେ କଥା ଶିଖିଛୁ କହ ତ?
ସେ ସାମ୍ବାଦିକ
ସାମ୍ବାଦିକ ବୋଲେ ସମ୍ଭୁକ କଥା ମନେ ପଡିଲା ତାଙ୍କୁ।
କୁମ୍ଭ ରାଶି କିନି ସହଜ।
ତ ରାମାୟଣରେ ସମ୍ଭୁକ ବୋଲି ଜଣେ ଋଷି ଥିଲେ।
ହଁ ହଁ।
ଆଉ ରାମଚନ୍ଦ୍ର ତାଙ୍କୁ କାହିଁ ଯେ ବଧ କରିଥିଲେ?
କରିଥିଲେ।
ବୁଝେଇ କରି କହିଦେ।
ହଁ ହଁ।
ଆରେ ବାଟକେ 15 ଗୁଣ 7 ବି ଲେଖା ହେଇଛି।
15 ଗୁଣ 7। ସେ ନର୍ଲା ବ୍ଲକର ସାମ୍ବାଦିକକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ନନିଲ ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ।
ହଁ ହଁ।
ଇଟା ରାମାୟଣ କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ନନିଲ।
ହଁ ହଁ।
ଆଗ ରାମ ରାଜ୍ୟରେ କରୁ ପୁତ୍ର ଜାଣ। ଆଗ ଅକାଳ ମୃତ୍ୟୁକୁ ସେହି କରିଲେ ବରଣ। ମନ ଧ୍ୟାନ ଦି କରି ଶୁଣୁଥ। ଇଟା ହଉଛେ ରାମାୟଣର କଥା। ନନିଲ, ରାମଙ୍କର ରାଜ୍ୟରେ ଗୋଟେ ଋଷି ମୁନି ଥିଲେ।
ହଁ।
ଆଉ ସେ ଋଷିଙ୍କର ଗୋଟେ ପୁତ୍ର ଥିଲେ।
ଥିଲା।
ଆଉ ସେ ପୁତ୍ର ଅକାଳ ମୃତ୍ୟୁ ହେଇଯାଇଛି।
ହଁ ହଁ।
ଆମର କଲିଯୁଗେ ସେଟାକେ ହାର୍ଟ ଆଟାକ୍ ବୋଲସନ୍। ହାର୍ଟ ଆଟାକ୍ ହେଇକରି ଯେନ୍ତା ହଠାତ୍ ମରି ଯାଇସନ୍, ସେ ଋଷିଙ୍କର ପୁତ୍ର ସେନ୍ତା ଅକାଳ ମୃତ୍ୟୁ ମରିଯାଇଛି।
ହଏ ହଏ।
ଇଟା ଗୋଟେ କେଡ଼େ ବେଲେ ତୁଇ ଜନମ।
ଏଟା ବହୁତ ଦୁଃଖ କଲାଟା ଗୋ।
ନନିଲ, ଆଗ ସେହି ସମୟରେ ସେହି ଋଷିବର ଜାଣ ଆଗ ଅଯୋଧ୍ୟାପୁରକୁ ସେହି କଲେ ଆଗମନ। ମୋର ପୁଅ କେନ୍ତା ମୃତ୍ୟୁବରଣ କଲେ ବୋଲିକରି ସେଇ ଋଷିମୁନି ଅଯୋଧ୍ୟାର ରାଜା ରାମଚନ୍ଦ୍ରଙ୍କୁ ଦେଖା କରିବା ପାଇଁ ଯାଇଛନ୍।
ହଁ। ହଁ। ଯାଇଛନ୍।
ଆଗ ତୁମରି ରାଜ୍ୟରେ ପ୍ରଭୁ ଏହା କି କାରଣ?
ହଏ ହଏ।
ଆଗ ଅକାଳ ମୃତ୍ୟୁ ମୋ ପୁଅ କରିଲା ମରଣ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ।
ନାହିଁ।
କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ନାହିଁ।
ରାମଚନ୍ଦ୍ରଙ୍କର ପରି ରାଜା ଇ ଦୁନିଆରେ ନେଇଥିବେ।
ହଁ।
ମର୍ଯ୍ୟାଦା ପୁରୁଷ।
ମର୍ଯ୍ୟାଦା ପୁରୁଷ। ତୁମର ଏନ୍ତା ରାଜା ଥାଇକରି ଆମର ରାଜ୍ୟରେ ପୁଣି ଅକାଳ ମୃତ୍ୟୁ ହେଉଛି।
ହେ ରାମ।
ହେ ରାମଚନ୍ଦ୍ର, ଇତାର କାରଣ ଟିକେ ମତେ କହ ବଏଲେ।
ହଁ ହଁ।
ତ ସେ କାରଣକେ ଖୋଜିବା ପାଇଁ ପ୍ରଭୁ ରାମଚନ୍ଦ୍ର କାଣା କଲେ?
କାଣା କଲେ?
ଆଗ ଦକ୍ଷିଣ ଦିଗକୁ ସେହି ପ୍ରବେଶ ହୋଇଲେ।
ହଏ ହଏ।
ଆଗ ସମ୍ଭୁକ ଋଷି ଦେଖ ଯେ ତପସ୍ୟାରେ ଥିଲେ। ନନିଲ, ତ ଯେତେବେଳେ ରାମଚନ୍ଦ୍ର ଦକ୍ଷିଣ ଦିଗକୁ ଖୋଜିବା ପାଇଁ ବାହାରିଛ ସନ୍ଦେଶ, ସେଇ ସମୟରେ ସମ୍ଭୁକ ଋଷି ଘୋର ତପସ୍ୟା କରିଥିଲେ।
ହଁ। ହଏ ଗୋ। ହଁ ହଁ।
ତ ଋଷି ମୁନି ହେବାର ଯୋଗ୍ୟ କିଏ ଜାଣିଛ?
ସେ ହଉଛନ୍ ବ୍ରାହ୍ମଣ ହେବାର କଥା, କିନ୍ତୁ ସମ୍ଭୁକ ଋଷି ଥିଲେ ଶୂଦ୍ର ବୋଲେ ସେମାନେ କ୍ଷତ୍ରିୟ ଲୋକ ଥିଲେ।
ହଁ। ହଇ ଗୋ। ହଁ ହଁ।
ତ ଯେତେବେଳେ ସମ୍ଭୁକ ଋଷି ଘୋର ତପସ୍ୟା କରିଛନ୍, ଆଗ ସେହି ସମୟରେ ଦେଖ ସେ ରାଜୀବ ଲୋଚନ, ଆଗ ସମ୍ଭୁକ ପୁରକୁ ସେହି କରିଲେ ଗମନ।
କରୁଛନ୍।
ତ ଘୋର ତପସ୍ୟା କରୁଛନ୍ ସମ୍ଭୁକ ଋଷି, ଆଉ ପ୍ରଭୁ ରାମଚନ୍ଦ୍ର ସମ୍ଭୁକ ଋଷିଙ୍କର ପାଶକେ ପହଞ୍ଚାଲେ କି ତୁମେ କାଇଁ ହେଲା ଯେ ତୁମେ ତପସ୍ୟା କରୁଛ ବୋଇଲେ।
ହଁ ହଁ। କଲେ ଗୋ। ହଁ ହଁ।
ତ ସମ୍ଭୁକ ଋଷି କହିଲେ, ମୁଇଁ ଦେବତା ମାନଙ୍କୁ ନିମନ୍ତ୍ରଣ କରୁଛେ ଆଉ ଦେବତାଙ୍କ ଠାରୁ ମୁଇଁ ବର ପ୍ରାପ୍ତ ହେବା ପାଇଁ ଚାହୁଁଛେ ବୋଇଲେ।
କାଣା? ହଁ ହଁ।
ନନୀଲ, ତ ସେଇ ସମୟରେ ରାଜୀବ ଲୋଚନ ଆଗ ପଛ ସେମାନେ ଭବିଷ୍ୟତ କଥା ତ୍ରିକାଳଦର୍ଶୀ ଭଗବାନ ତ ଜାଣିପାଇଲେ।
ଓ। ହଁ ହଁ।
ତ ବ୍ରାହ୍ମଣ ଯଦି ଋଷିମୁନି ହେବେ ବୋଲେ ତ ଠିକ କଥା, ଆଉ ଯଦି କ୍ଷତ୍ରିୟ ଯଦି ଋଷିମୁନି ହେବେ ଆଉ ଭଗବାନଙ୍କ ଠାରୁ ଯଦି ବର ପ୍ରାପ୍ତ ହେବେ ବୋଲେ ସୃଷ୍ଟିକୁ ବିନାଶ କରିଦେବେ ବୋଇଲେ।
ହଇ ଗୋ। ହଁ ହଁ ହଁ।
ଯେବେ ଯେବେ କ୍ଷତ୍ରିୟ ମାନେ ରାଜା ହେଇଛନ୍, ସୃଷ୍ଟିକୁ ବିନାଶ କରବାରେ ଲାଗିଛନ୍।
ବିନାଶ କରିଛନ୍, ପ୍ଲାନିଂ କରିଛନ୍।
ତେଣୁ କରି କରି ଗୋଳକ ବିହାରୀ ବିଷ୍ଣୁ ଗୋଟେ ଅବତାର ନେଇଥିଲେ ପରଶୁରାମ,
ହଁ ହଁ।
ପରଶୁରାମ ରୂପ
ଆଉ 21 ଥର ପର୍ଯ୍ୟନ୍ତ ସବୁ କ୍ଷତ୍ରିୟ ବଂଶକୁ ବିନାଶ କରିଥିଲେ।
କ୍ଷତ୍ରିୟ ବିନାଶ
କଲେ ଗୋ।
ଯଦି କ୍ଷତ୍ରିୟ ଯଦି ଋଷିମୁନି ହେବେ ବୋଇଲେ ଅନ୍ୟ ଅତ୍ୟାଚାର ବଢ଼ିଯିବା ବୋଇଲେ।
ହଁ। ହଇ।
ଆଉ ସେହି ସମୟରେ ଦେଖ ରାଜୀବ ଲୋଚନ, ଆଗ ସମ୍ଭୁକ ଋଷିଙ୍କ ବେକ କରିଲେ ଛେଦନ। ନନିଲ, ତ ସେଇ ସମୟରେ ପ୍ରଭୁ ନାରାୟଣ ସମ୍ଭୁକ ଋଷିଙ୍କର ଅନ୍ୟ ଅତ୍ୟାଚାର ହେଇଯିବା ବୋଲିକରି ତାଙ୍କର ବଧ କରିଦେଇଥିଲେ।
ହଁ ହଁ। ହଇ ଗୋ। ହୁଁ। କରିଦେଇଥିଲେ ଗୋ।
ଏଇଟା ବାଲ୍ମୀକି ଋଷି ପୁରାଣରେ ପ୍ରମାଣ ଅଛି।
ହଁ ହଁ।
ତ ରାମାୟଣରେ କେତେଟା କାଣ୍ଡ ଥିସି, ତ ବାଲ୍ମୀକି ରାମାୟଣ ବୋଲି ତ ସମସ୍ତେ ଜାଣିଛନ୍ତି ଯେ ରାମାୟଣର କଥା ବୋଲିକରି।
ହଁ।
ଯୋ କେନ୍ କାଣ୍ଡରେ ଏଇଟା ଅଛି ଜାଣିଛ?
କେନ୍ କାଣ୍ଡ?
ଆଗ ଉତ୍ତରା କାଣ୍ଡରେ ଦେଖ ରହିଛି ପ୍ରମାଣ,
ହଁ ହଁ।
ଆଗ ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ଆମର ସାମ୍ବାଦିକ ବାବୁ ଏଇ କଥା ପଚରେଇଥିଲେ, ଆଉ ମୁଇଁ ଟିକେ ଲେଟ୍ ହେଇଗଲା ନେଇ କହିପାରିଲି ଯେ ମୁହଁକେ ଫୁଲାଲେ ମୁହଁ କଲେ ଆର୍ ଯାଉଛନ୍।
ହଁ
ଇହାଦେ ହେଇଗଲେ ନା।
ଇହାଦେ ମୁଇଁ କହିଦେଲି ମୁଇଁ ଯାଉଛେ ନା ନେଇ କହିପାର ବୋଇଲେ ଯେ ଠିକ୍ ଅଛି, ମୁଇଁ ତମେ ଯିବ ବୋଇଲେ ବି ୟୁଟ୍ୟୁବରେ ଛାଡ଼ିଦେବି, ଆପଣ ଦେଖିବେ ବୋଲିକରି ମୁଇଁ କଥା ଦେଇଥିଲି। ନନିଲ, ତ ଏହିପରି ଆମର ଗୁଞ୍ଜନ ବାଲିକା କିଛି ଟଙ୍କା ପ୍ରଦାନ କରିଛନ୍।
ହଁ।
ସେ ବାଲିକା ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହଇ ଗୋ। ହରି ବୋଲ।
ମା ଦକ୍ଷିଣକାଳୀ ତାଙ୍କର ପରିବାରକୁ ଛତ୍ର ଆଡ଼ିକ ରଖିଥାନ୍ତୁ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ହରି ବୋଲ।
ହେଡମାଷ୍ଟର ଆଜ୍ଞା ସମ୍ମାନ ରକ୍ଷା କରି କରି କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦ ଏକବାର। ଆଉ ଗୋଟେ ପହିଲା କେନ୍ ନା କହିଥିଲ
ଅମର ଆରୋ ବେବି।
ଅମର ବେବି କିଛି ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କୁ ମଧ୍ୟ କୋଟି ସମ୍ପତ୍ତି ପ୍ରଦାନ କରନ୍ତୁ, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆର୍ କେତେ ପଚାରୁଛ ଜାଣି ଜାଣି ଇ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାଣି ଜାଣି। ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେ ବନି, କେତେ ପଚାରୁଛ ଜାଣି ଜାଣି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାଣି ଜାଣି। ପଦ୍ମ ତିନି ହେଲା ଶୁଣରେ ନବ ଚଇଲା, ଶୁଣରେ ମୋର ନବ ଚଇଲା। ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାଣି ଜାଣି ଏ ମୋର ସୁନ୍ଦରୀ ମନି, କେତେ ପଚାରୁଛ ଜାଣି ଜାଣି।
ତମେ ନାଟ କରବାର ମୁଇଁ କଷ୍ଟ ପାଇବି, ଯେନ୍ତା ଗର୍ଭବତୀ ଅନ୍ୟ ଲୋକ ହେବାର କଷ୍ଟ ଅଲଗା ଲୋକ ପାଇବା ହେନ୍ତା।
ଏଟା ମୁଇଁ ହଉଛେ କେ?
ଆଉ କାହିଁ ସେ ମୋ ନନ୍ଦ ତରା ତରା ହଉଛ?
ଏ ମା, ମୁଇଁ ହେସି କେ ହେତାର ତରା ତରା।
କିଏ ସେ?
ହେଟା କେନ୍ତା ଯେ ମୁଇଁ ଥରେ ଥରେ ହେଟା ରିସ୍ମି ହେଇଯାଏସି।
ଆଗୋ ହିସାବ କର ହୋ ନନୀ, କିଏ ନାଡ଼େ ଗଲ କା?
ଲୁକୁଛେ।
ମିଶାଣ କର।
ଏ କାଣା କେ ହିସାବ ଆର ମିଶାଣ ଆର ମିଶାଣ ହିସାବ କରୁଛ?
ହେ ରାଧା ଯେନ୍ ପଦ୍ମ ଫୁଲରେ ଜନ୍ମ ହେ, ସେ ପଦ୍ମ ଫୁଲରେ କେତେଟା ପାଖୁଡ଼ା ଥିଲା ଯେ ଗଣୁଥାଏ ବୋଲୁଛି।
ହଁ ହଁ।
ଆଗ ହିସାବ କର ହୋ ନନୀ, ମିଶାଣ କର, ଆର୍ କେତେ କଣ୍ଟା ହେଲା ହେ ସୁଜ୍ଞାନର।
କର। ହେ ସୁଜ୍ଞାନର
ଏ ମା 108 ବେଲା ସେ ପଦ୍ମ ପାଖୁଡ଼ା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେହ୍ଲେଇ ବନି, କେତେ ପଚାରୁଛ ଜାଣି ଜାଣି ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାଣି
ସେ ପଦ୍ମ ପାଖୁଡ଼ା ରେ ମୋର କେତେ ପଚାରୁଛ ଜାନି ଜାନି।
ଏ ମାଇ, ତୋର ଗନ୍ଦଲ କ୍ୟା ବଲବା?
ଜାଣି।
କାଣା କହବା?
ଏ ଖିଡ଼ିକିଟା ଖିଡ଼ିକି ତା କିତା ଖିଡ଼ିକିଟା ଖିଡ଼ିକି ତା ଗିନେ ଗିନା ଗିନ କିତାନ କିତାନ ଗିନେ ଗିନା ଦୁଲକୁଥା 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 ଗୁଲା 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 ଗିଲ ଗିଲ।
ଜୀବନ ନେଇ ନା ଶିକାର ନେଇ ନ।
ଏ ମା, ଛାଡ଼ ତ ଅଛେ ପୁତା ଶିକାର କେ ଏବେ ଲୋକ ଖଉଛତ କେ ହାଡି ନା ସବୁ। ଆରୁ ମୁଇଁ ହେଇଥିଲି ରେ ମୋର ଗେଲେ।
ଗେଲେଇ ରାନୀ କେତେ ପଚାରୁଛ ଜାଣି ଜାଣି।
କେତେ ପଚାରୁଛ ଜାନି ଜାନି।
ନନିଲ, ଏହି ପ୍ରକାରେ ମୁଇଁ ରାଧା ପଦ୍ମ ଫୁଲରେ ଜନ୍ମ ହେଇଥିଲି।
ହଁ ହଁ। ଏ ବୋଉ, ତମର ଜନ୍ମ କଥା ସିନା କହିଲ, ହେଲେ ଆର ଗୋଟେ କଥା।
ଓ ହୁଁ, ଆର୍ କାଇଁ କଥା ଲୋବନି?
ଯେତେବେଳେ ତମର ମା ଗର୍ଭ ଭିତରେ ତମେ ଥିଲ, ସେତେବେଳେ ତମର ହାତ କେତେ ଦିନ ହେଇଥିଲା, ଗୋଡ଼ କେତେ ଦିନ ହେଇଥିଲା, ନାକ କେତେ ଦିନ ହେଇଥିଲା, ପୁରା ଶରୀରଟା କେତେ ଦିନ ନିର୍ମାଣ ହେଲା, ସେ କଥା ଟିକେ କହ।
ହୁଁ, ବାରି ସୋର ନାଇଁ ପାବାର ଗୋ।
ନାଇଁ ଏବେ ଏବେ
ମୁଇଁ ତ ପଦ୍ମ ଫୁଲେ ଜନ୍ମ ହେଇଥିଲି ବୋଇଲି, ରାଧା ହଉଛନ୍ ଅଜନି ସମ୍ଭୂତା।
ଓଏ ଗୋ ତ
ମୋର ମା ଗର୍ଭରେ ମୁଇଁ କେନ୍ତା ଜନ୍ମ ହେଲି?
ଓହୋ, ବେଲେ ତମେ ପଦ୍ମ ଫୁଲେ ଜନ୍ମ ହେଲ।
ହଁ।
ହେଲେ ଏ ବୋହୁ,
ଯେ ପଦ୍ମ ଫୁଲେ ହେଲ କିଛି କଥା ନେଇ ହେଲେ ହେଲେ ମା ପେଟ ଭିତରେ ଯେନ୍ ଛୁଆ ନେଇଥିସି, ହେ ନାକ କେତେ ଦିନ ହେଲା, ଏକ ଦିନ ହେଲା, ଥୁତମା କେତେ ଦିନ ହେସି, ବଣକି କେତେ ଦିନ ହେଲା, ଲାଟ୍ରିନ୍ ବାଥରୁମ।
ହଁ, ତୁଇ ନେଇ ଜାନୁ ଗାଡ଼ସୁଆ।
ଓହୋ, ଇଟା ଗର୍ଭ ଜ୍ଞାନ କଥା
ହଁ, ମାତୃ ଗର୍ଭ ଜ୍ଞାନ କଥା ଟିକେ କହ।
ଶୁଣବ।
ଏ ତୁଇ ନି ଜାନୁ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ମାତା ଗର୍ଭ କଥା କହୁଛି ଶୁଣ।
ହଁ ହଁ। ଶୁଣ।
ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଆଗ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ଆଗ ପାଣି ପବନ ମିଶିଣ ବିରାଜଇ ତେଜ।
ଶୂନ୍ୟରେ ଥିଲା ବ୍ରିଜ ତେଜ।
ଏ ମା ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭବାସ ହୋ, ଶୁଣ ଶୁଣ ସୁଜନେ।
ହଁ,
ମାତା ହୁଅନ୍ତି ଯେ ଗର୍ଭବାସ ହୋ, ଶୁଣ ଶୁଣ ସୁଜନେ। ନନିଲ, ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଏ ମା ପବନ ସ୍ୱରୂପେ ବିରାଜ ଥିଲା।
ହଁ ହଁ। ଥିଲା। ବିରାଜ ଥିଲା।
ଇ ତ ନନି ଗର୍ଭବତୀ ହେଇଛେ।
ସେଟା ବତଉଛି ସମକୁ।
ଏଡ଼େ ଜଲ୍ଦି ଗଲୁ ଗୋ।
ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା ଗୋ, ପବନ ସ୍ୱରୂପେ ବିରାଜ ଥିଲା।
ହଁ ହଁ।
ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏମା ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ।
ପଡ଼ିଲା ଯାଇ ମୁଦ୍ରିତ ହୋଇ 8 ଦିନରେ
ଏମା ବୁଡ଼ିଲା ସେ ବିନ୍ଦୁ ଫୁଲ ମଧ୍ୟରେ।
ଫୁଲ ମଧ୍ୟରେ
ଆଗ 9 ଦିନ ଠାରୁ ନନି ସପ୍ତ ମାସ ଯାଏ ପିଣ୍ଡ ସିର୍ଜିନା ହୋଇଲା ମୋର ଗେଲେ, ମାତା ଗର୍ଭବାସ ଗଲା।
ଯାଏ ମୁଁ ଗଲା।
ମାତା ପିତା ଯୁକ୍ତ କଲେ ବିହି ଲେଖି ଦେଇଛନ୍ତି କପାଲେ।
ହଁ ହଁ। କପାଲେ।
ଯେନ୍ ସମୟରେ ପିତା ମାତା ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକର ମାତାଙ୍କର ଫୁଲ ଭିତରେ ପଡ଼ିଯାଏ।
ହୟ ଗୋ। ହଁ ହଁ।
ଏ ମା, ଏଇଟା କ୍ୟା ଫୁଲ ନେ ପଡ଼ସି? ମଖମେଲ ଫୁଲ, ମଲି ଫୁଲ, ଟଗର ଫୁଲ।
ତମର ଥୁତନା କରବା। ମାଙ୍କ ଗର୍ଭ ଭିତରେ ଗୋଟେ ଫୁଲ ଥିସି, ଜାଣିଛ
ହଁ
ଇ ପେଟ ଭିତରେ ଫୁଲ ଥିବା କଥା ତୁମି ଏ ଶୁଣୁଛ ପୁତା।
ତ? ଯେତେବେଳେ ବ୍ରହ୍ମକେ 8 ଦିନ ପୁରୀ ଯାଏସି, ମାଙ୍କର ଗର୍ଭ ଭିତରେ ଗୋଟେ ଜୀବ ସୃଷ୍ଟି ହେସି।
ହଁ। ହେସି ଗୋ।
ସୃଷ୍ଟିକର୍ତ୍ତା ବ୍ରହ୍ମା 56 କୋଟି ଜୀବ ଜନ୍ମ କଲେ, ସେ ମଧ୍ୟରୁ ଦୁର୍ଲଭ ଜୀବନ ହଉଛି ମଣିଷ ଜନ୍ମ।
ମନୁଷ୍ୟ।
ତ ମଣିଷକୁ ଯେତେବେଳେ ବ୍ରହ୍ମା ତିଆରି କଲେ, କେନ୍ ଜିନିଷଟାକେ ପହଲା ବନେଇଥିଲେ ଜାଣିଛ?
ହଁ। କେନ୍ ଜିନିଷଟା?
ଏ ମା, ସବସେ ଏନର ତେନର ସେଣ୍ଟର ନ ଅଛେ ଯେ ପହଲା ହି ବଣକି ବନିଥିବା କଥା।
ତୁମେ ତ ବହୁତ ଜାଣିଛ ନାଇଁ କେ? ବଣକି ବନବା ଆଗରୁ କଥା ଶୁଣ, କହିଦଉଛେ।
ଚାଇନା ଡାକାନା।
କହ ଗୋ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ।
ପୁଣ।
ଆଗ 18 ଦିନରେ କପାଳ ହେଲା, ଏ ମା 27 ଦିନେ କଣ୍ଠ ହୋଇଲା।
କପାଳ ହେଲା। କଣ୍ଠ ହୋଇଲା।
ଆଗ 36 ଦିନରେ ମୁଖ ନିର୍ମାଣ, ଏ ମା ଶରୀର ନିର୍ମାଣ କହୁଛି ଶୁଣ।
ନିର୍ମାଣ। କହୁଛି ଶୁଣ।
ଗେଲେଇଲୋ ହେଲେ ଶୁଣୁଥା ତୁ ବ୍ରହ୍ମ ଜ୍ଞାନ।
ହଁ ହଁ।
ତ ଆଗ 45 ଦିନେ ମୋର ନାସା ହୋଇଲା।
ନାଶା ହୋଇଲା।
ଏ ମା, ଇ କ୍ୟା ସାପ ହେଲା?
ପେଟ ଭିତରେ କେନ୍ତା କରି ସାପ ହେବା ଗୋ?
45 ଦିନ ନାଂସା ଫେଲା ବୋଲେ ମୋର।
ନା ନାଂସା ବୋଇଲି କି ନାସା ବୋଇଲି? ନାସା ବୋଇଲେ ଆମର ଯେ ନାକ ଦୁଇଟା 45 ଦିନରେ ତିଆରି ହେଇଛି।
ହଁ ହଁ।
ନାଂସା ଫେଲା ବାଲା ମୋର ଜୀବନ ସେ କରି ଉଡ଼ି ଯାଉଥିଲେ ନା।
ହଁ କରୁଥିଲା।
ଆଗ 45 ଦିନେ ମୋର ନାସା ହୋଇଲା, ଆଗ 54 ଦିନରେ କର୍ଣ୍ଣ ହୋଇଲା, ଏ ମା 62 ଦିନରେ ଗୋ ଚକ୍ଷୁ ହୋଇଲା।
କର୍ଣ୍ଣ ହୋଇଲା।
ଏ ମା, ଚକୁ ବାଲା ବେଲେ ବି ନେ ଏଟା ସେ ପିଆଜ କଠା ଚକୁ ସେ ହେଲା କି ସେ ବୋକା ପୂଜା।
ଆସେ ଇ ପିଲା କିଛି ତିନି ବୁଝିପାରନି ଗୋ। ଚକ୍ଷୁ ବୋଇଲି କେ? ଚକ୍ଷୁ ବୋଲନ୍ତେ ନୟନ, ନୟନ ବୋଲେ ଆଖି।
ହଁ। ଆଖି।
62 ଦିନେ ଆଖି ହେଇଥିସି।
ଇ ଏକ ଲୋକ ଚକୁ ବଲସ।
ଚକ୍ଷୁ ଚକ୍ଷୁ।
ଚକ୍ଷୁ ଗୋ।
मेरा को क्या मेरे पुता।
ଆଗ 62 ଦିନରେ ଚକ୍ଷୁ ହୋଇଲା, ଏ ମା 72 ଦିନରେ ହୃଦୟ କଲା, ଆଗ ନାଭି 81 ଦିନେ ହୋଇଲା, ଏ ମା 90 ଦିନରେ ନନି ଆମର ଗୁହ ଦ୍ୱାର ହେଲା।
ଚକ୍ଷୁ ହୋଇଲା। ହୃଦୟ କଲା। ଦିନେ ହୋଇଲା। ନର ହେଲା।
ଏ ମା, 90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ବନଲା।
ତମର ତ ନାଇଁ କଲେ।
ଏବେ ମାର୍ବଲ ଲଗେଇ ଦିଛୁ ଯେ ଜନତା।
ଆଚ୍ଛା, ତମକୁ ଦେଖେଇ ଦଉଛି। ଏଇଟା ଘର ବନେଇଛନ୍ କି
ଆମ ଦାଦି ଘରେ ଏଟା।
ଯେ ହେ ଘରକେ ଆନା ଜାନା ହେବା ପାଇଁ ବାଟ ଦୁଆର ଝରକା ଛାଣିଛନ୍,
ବାରଦ୍ୱାର ଅଛେ, ଖିଡ଼କି ଅଛେ, ଆରୁ
ହଁ ହଁ।
ଯେନ୍ତା କଣା ମାନେ ଛାଣିଛନ୍
ଆର୍ ଭିତରେ ବୁଆର ବଲ ବସେଇଛୁଁ।
ମାର୍ବଲ।
ମାର୍ବଲ କି ବୁଆର ବଲ ଯେ ଗୋ।
ତ ଠିକ ସେନ୍ତା ମଣିଷ ଜନ୍ମ ଯେତେବେଳେ ବ୍ରହ୍ମା ତିଆରି କଲେ, ଇ ଶରୀର ମଧ୍ୟରେ ବନି ସେନ୍ତା 13ଟା କଣା ଛାଣି ଦେଇଛନ୍।
ହଁ ହଁ। 13ଟା କଣା।
ତମକୁ କାଣା କହ?
ଏ ମା, ହସବା କଥା କହବ ବେଲେ କିଏ ହେଲେ ନି ହସବା ମଣିର।
ମୁଁ କାଣା କହିଲି ଯେ? ଠିକ ଅଛି ନା ଆଜ୍ଞା?
ଏକ ନମ୍ବର ଏମ୍ ରାମପୁର ନେ କରିଥିଲ।
ନାନୀଲା ଆମର ଏମ୍ ରାମପୁର ଦେଖି ଯାଇଥିଲେ ଆମର ଦାଦା।
ହଁ ହଁ।
ଠିକ ଅଛି, ଠିକ ଅଛି।
ଘନଶ୍ୟାମ ରଣା।
ହଁ, ଚଷମା ଗୋଟେ ସୁଟ୍ କରିଛି ଆମ। ହଁ, ଏମ୍ ରାମପୁର। ତ ସେ ବନ୍ଧୁକୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଯେ କଲା। ହଁ, ଚାଲ।
ଟାଟା ବାଇ ବାଇ ଗୋ କରୁଛେ ସତେ ଜୀବନ ଥିଲେ।
କାଣା କାଣା ତୁମେ ହସଲ ମତେ କହ।
ବୋଇଲେ ମାନେର ଶରୀର ନେ ଯଦି 13ଟା କଣା ଅଛି, ତମେ କହିଲ ଯେ ମୁଇଁ କହୁଛେ, ଚାଲତେ ଚାଲତେ ଅଲପ ଏମିତି ଝଟାଲି ଗଲେ ଖୁନ ଗଦେ ହେଇଯାଉଛେ।
ହଁ,
ଆରୁ ମାନେର ଶରୀର ନେ 13ଟା କଣା ଅଛି ବେଲେ ଇ ବ୍ଲଡ କେନ୍ତା କରି ଥେବିଛେ ବୋଲୁଛେ।
ସି ପିଲାର ବୁଦ୍ଧି ଜ୍ଞାନ ଟିକେ ନାଇଁ ନା ଲୋ।
ଦେଖ ତ।
ଯେନ୍ଟା ସୃଷ୍ଟିରୁ ପ୍ରକୃତିରୁ କଣା ଅଛି, ସେଠି କାହିଁ ରକ୍ତ ବାହାରିବା?
ହଁ। ଦେଖ ତ।
କଥା ମାନେ ପିଲା ଯାହା କହେମୁ ଆମର ଦଣ୍ଡରେ ସବୁ ଶାସ୍ତ୍ର କଥା ଆଲୋଚନା ପୁରାଣ ସହିତ ପ୍ରମାଣ ଦେଇକରି ବୁଝେଇଦେମା।
ହଁ ହଁ।
ଇ କୁଣା ବି ପୁରାଣ ଅଛେ।
ହଁ, ମୁଇଁ ଇ
ହେଲା।
ଦୁଇଟା କାନ, ଦୁଇଟା ନାକ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ, ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହିଛି।
ଚାର ହେଲା। ଛଅ ହେଲା। ଆଠ ହେଲା। 10 ହେଲା। 11 ହେଲା।
କାର ବୁଆର ଦିନେ ଇ ଲୁମନେ ଗୋଟେ କୁଣା ଥିବ।
ଏକ ପାଣିଆ ଅଂଶଟା, ଝାଲିଆ ଅଂଶଟା ଖରା ମାସେ ବାହାରିଛି, କିନ୍ନ ବାହାରୁଛି ଏଟା?
ଇ ଭିତରେ ଛୋଟ ଛୋଟ ପାଇପ ମାନେ ଲାଗିছে କେ ଗୋ?
ନାଇଁ, 11 ହେଲା।
ହଁ ହଁ।
ଆମର ତୁଣ୍ଡ ଗୋଟେ, ଆମର ତାଲୁକାରେ ବ୍ରହ୍ମରେ ଗୋଟେ କଣା ରହିଛି।
12 ହେଲା। 13 ହେଲା।
ଓଏ ଗୋ, ଆର ହସୁଛେ ବଲବ। କାର ବୁଆର ଦିନେ ଇ ତାଲୁ ନେ ଗୋଟେ କୁଣା ଥିବା।
ହଁ, ଏକ ଛୁଆମାନେ ଜନ୍ମ ହେସନ୍ ଯେ ଇ ତାଲୁ ନାଇଁ ଜୁରିଥିଏ ଦେଖବ ନ, ଲବ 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 କାହିଁ ଯେ କରସି ଜାଣିଛ?
କେ ଯେ କରସି?
ମା ସିନା ଯେନ୍ ଭୋଜନ ଖାଏସନ୍, ବାପା ମାନେ ପେଟ ଭିତରକେ ଯାଏସି, ଯେନ୍ ଗର୍ଭ ଭିତରେ ଯେନ୍ ଛୁଆ ଥିସି ଏ କାଣା ଖାଇକରି ବଞ୍ଚେ?
ହଁ, ମାର ପେଟ। ହଁ। ଏ ମା, ପେଟ ଭିତରେ ଛୁଆ କେନା କେ ଚାହା ପାରୁଟି ଖୋଥିବା।
ମାତା ଯେଉଁ ଭୋଜନ କରେ ଆହାର, ଭକିଲା ଆହାର ତାଲୁକା ଦ୍ୱାର।
ହଁ।
ମାତା ଯେନ୍ ଖାଦ୍ୟ ଖାଉଥିବେ ଇ ତାଲୁ ଆଡୁ ଛୁଆକୁ ପ୍ରସବ ହେସି, ସେଥିଲାଗି ତାଲୁକା ବ୍ରହ୍ମରେ ଗୋଟେ କଣା ରହେସି, ସେଥିଲାଗି ଲୁତ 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 କରୁଥିସି।
ହେଥିଲାଗି ଏ ମୋଟା ଜି ଦେଖ ଲୁତ ଲୁତ କେ ଯେ।
ତ ବୁଢା ହେଲା ରେ ଗାଡ଼ସୁଆ।
ଆଗ 90 ଦିନରେ ନନୀ ଗୁହ ଦ୍ୱାର ହେଲା, ଆଗ ହସ୍ତ ହେଲା ବିଶା 100 ଦିନରେ, ଆଗ 205 ଦିନେ ହୋଇଲା ପାଦ, ଆଗ 210 ଦିନେ ହେଲା ଅଙ୍ଗୁଲି, ଆଗ 310 ଦିନେ ହେଲା କେନକ।
ହେଲା। ହୋଇଲା ପାଦ।
ଏମା ଅମୂଲ୍ୟ ରତ୍ନ ନିଧିରେ ହୋଇଛି ସ୍ଥିତ। ପୁରାଣ ହେଲା ଅମୂଲ୍ୟ ରତ୍ନ ନିଧି, ପୁରାଣରେ ପ୍ରମାଣ ଅଛି ମଣିଷ କେନ୍ତା କରି ସୃଷ୍ଟି ହେଇଥିଲେ।
ହଁ। ହଏ ଗୋ। ହଁ ହଁ।
ଆଗ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ସ୍ଥିତ। ଏ ମା ଲେଖା ଦୀନବନ୍ଧୁ ମୂର୍ଖ ପାମର, ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ କୁଟେର ମୁଣ୍ଡା ସେ ଗୁରୁର ଘର ଗେଲେଇ ଲୋ, ହେଲେ କୁଟେର ମୁଣ୍ଡା ସେ ଗୁରୁର ଘର ଗେଲେଇ ଲୋ।
ଏନ୍ତି ନେ କରବୁ ବାଇ ମିଷ୍ଟେକ୍ ନେ କେଲେ ବାଜି।
ବାଜି ବୁଝା ଗଲେ।
ହେ ପିଲା,
ହଁ।
ଓ ମା,
ଆମର ନଦୀ କେଉଁଠୁ ଜନ୍ମ ହେଲା? ଏ ବା ନଦୀ ଜନ୍ମ ପଛେ ବେଲ ଜନ୍ମ ପଚରାବେ।
ନଦୀ।
ଆମର ନଦୀ ସତ କଥା କହିବା ଗଲେ ତୁକଲା ଘାଟ ଲାଗୁନୁ ଏଇ ଛେ ବାଟ। এবার ଦୁଇଟା ନଦୀ ନି ଯୋଗିଛି ତେ।
ପବନ ଦେବତାକୁ କାହିଁକି ମୃତ୍ୟୁଦଣ୍ଡ ଦିଆଗଲା ଓ କେଉଁ ଅସ୍ତ୍ରରେ ମରାଗଲା? ତାପରେ
ଅରେ ତ।
49 ପବନ କେଉଁ କେଉଁ ବାସ କରନ୍ତି ଏବଂ ପବନ ପ୍ରଥମ ନାମ କ'ଣ?
ରାଉଣ୍ଡ ଚୌକିରେ ବେଡ଼ି ଏନ୍ତି ବି କିନ୍ଦ୍ରି ପାର, ଏନ୍ତି ବି କିନ୍ଦ୍ରି ପାର।
ହେଁ, ତାପରେ
କାଣା କାଣା ଲିଖା ହେଇଛେ ଗୋ
ଯେନ୍ ଜାଗାରେ ପବନ ନେଇ
ହଁ।
ସେ ଜାଗା?
ସେ ଜାଗାରେ ଜୀବନ ନେଇ। ଆଉ ପବନ ଦେବତାକେ କିଏ ମାରବା ଲୋକ ଅଛି?
ନେଇ ଗୋ।
ପବନ ଥିଲେ ଆମର ସେ ଶରୀରଟା ବଞ୍ଚିତା କେ?
ନାଇଁ,
କିନ୍ତୁ କେବେ କାଲେ ଦିନେ ଅଧେ ପବନ ମରିକରି ପୁଣି ଜୀବନ୍ୟାସ ହେଇଥିବେ।
ଏନ୍ତି ଅଟକେ ଉଟକା ଦେଇଥିବେ। ନା ହେଲେ ପାଣି ଆର ପବନ ଟାନୁ ବଡ଼ ଲୋକ କେନ ଅଛେ ଗୋ?
କିଏ ନେଇ ନା?
ଆମର ବାଟ ଖାଲି ପାଞ୍ଚଟା ଗେଟ୍ ଖୋଲିଦେଲା ଯେ ଗାଁ କେ ମାଛ ମାନେ ଇଆଡ଼େ ଇଆଡ଼େ ମାଛ।
ସେଥିର୍ ପାଇଁ କବୀର ଦାସ ଗୋଟେ ପଦ ଲେଖିଲେ, जल से पतला कौन है, कौन है कजल से काली,
କାଇଁ ବୋଲି? ହଁ।
ଅଗ୍ନି ସେ କୋନ
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
କୋନ
ହାରେ।
ଜଳ ଠାରୁ ପତଲା କିଏ?
ମନେ ପୁତା
ମନ।
ହଁ।
ଜଳ ଠାରୁ ପତଲା ମନ ହେଲା। जल से पतला कौन है, कौन है कजल से काली। କଜଲ ଠାରୁ କଲା କିଏ?
କଲଙ୍କ ଆରେ କଲଙ୍କ ଲାଗଲା ବେଲା
ମଣିଷର କଲଙ୍କ। जल से पतला कौन है, कौन है कजल से काली, अग्नि से कौन तेज है। ଅଗ୍ନି ଠାରୁ ନିଜେ ଯଦି କ୍ରୋଧ ହେବ ବୋଲେ ଅଗ୍ନି ବି ସେଠାରେ କିଛି ନାହିଁ।
କ୍ରୋଧ କ୍ରୋଧ। ହଁ, ନିଜର ବୁଆ କେ ବି ମାରିତା ସବୁ ଟେନସନ ଗଲେ ଗୋ, ଭଗ ଭଗ
ସେ ହିନ୍ଦୀ ରାମାୟଣରେ କବୀର ଦାସ ଲେଖିଲେ, जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से
ହଁ ହଁ। କାଲି।
ଧରତି ସେ ଭାରି
भारी। ଆମ ନାରୀ ଜନ୍ମଟା ହଉଛି ଧରତି ଠାରୁ ବଡ଼ ବୋଝା।
ହଁ ହଁ।
ଝିଅର ଜନ୍ମ ହେଲା ପର ଘରକୁ। ଆଗୋ ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାଇଁ ସବୁଦିନ, ସେ ରହେ ନାଇଁ ସବୁଦିନ। ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାଇଁ ସବୁଦିନ, ସେ ରହେ ନାଇଁ ସବୁଦିନ। ତାକୁ ଅଳତା ଶଙ୍ଖା ସିନ୍ଦୁର ଆଗ କରିଦିଏ ସାତ ପର, ବଦଳାଇ ଦିଏ ସେ ଝିଅ ଜୀବନ। ଝିଅ ଚାଲିଯାଏ ଲୋ ଶାଶୁ ଘର, ଓ ଝିଅ ଚାଲିଯାଏ ଲୋ ଶାଶୁ ଘର। ନନିଲ, ତେଣୁ କରି କରି ପବନଙ୍କର ମୃତ୍ୟୁ ନେଇନ, ଜଲଙ୍କର ମୃତ୍ୟୁ ନେଇନ, ଅଗ୍ନିଙ୍କର ମୃତ୍ୟୁ ନେଇନ।
ହଁ। ହଇ ଗୋ। ହଁ ହଁ।
କେନ୍ ସମୟରେ କେନ୍ କାଳରେ ଟିକେ ଅଧେ ହେନ୍ତା ଲୀଳା କରିବା ପାଇଁ ତାଙ୍କର ମୃତ୍ୟୁ ହେଇଥିବା।
ହେଇଥିଲେ ହେଇଥିବା।
ହଁ ହଁ।
ଏ ସୁରୁ ନନୀ, ତ ଆଉ କାଣା ପଚରାବ?
ଓ। ଏହା ଗୋଟେ କଥା ପଚରାମି।
ଯେନ୍ଟା ପଚରାବ ଆଜି ସବୁ ପରେ ନାରୀ ଶିକ୍ଷା କଥା ପଚରାବ।
ସତେ ଗୋ।
ଆଜ୍ଞା ମାନେ ଡାକିଛନ୍, କୌଣସି କଥା ଶୁଣବାର ନେଇନ, ସବୁ ନାରୀ ଶିକ୍ଷା କଥା ଟିକେ ଆମକୁ ବୁଝେଇ କରି କହିବ ବୋଲছে। କାଣା ପଚରାବ କୁହ।
ହୁଁ। ଏ ବୋହୁ, ନାରୀ ଶିକ୍ଷା କଥା ପଚରାମି।
ଓ କାଁ କଥା?
ତମର ଜନ୍ମ ସିନା କହିଲ, ହେଲେ ତମେ କେନ୍ ବାର ଦିନେ ରଜବତୀ ହେଇଥିଲ?
ହୟ। ରଜ।
ହଁ।
ବତୀ ଗୋ ବତୀ।
ରଜବତୀ ବେଲେ ତମେ ସର୍ବପ୍ରଥମେ ଯେତେବେଲେ ପୁଷ୍ପବତୀ ହେଲ, କେନ୍ ବାର ଦିନେ ପୁଷ୍ପବତୀ ହେଇଥିଲ?
ହଁ ହଁ ହଁ।
କାଏଁ ବାର ଥିଲା, କାଏଁ ଦିନ ଥିଲା, କେନ୍ ନକ୍ଷତ୍ର ଥିଲା, ସେ କଥା।
କେ ବାର ଦିନ ହେଲ, କେତେ ସମୟରେ ହେଲ, କେନ୍ତେ
ତମେ ଗାଧି ଗଲ ଯେ କେନ୍ ବନ୍ଦ କେସେ ଗଲ, ମୁଡ଼ା କେସେ ଗଲ, ନଲକୁଆ କେସେ ଗଲ, କୁଆଁ କେସେ ଗଲ, ବୋର ସେ ଗାଧଲ, ହେ ଜୋର ସେ ଗାଧି ଗଲ, କେନ ଗାଧଲ, କାଣା ଲଗେଇଥିଲ ଆର୍ ତମର ଦେହକେ ଶୁଦ୍ଧ କରିଥିଲ, ସେ କଥା ଟିକେ କହ।
ବୋର କେତେ ଗାଧଲ, କେ କାବରି ଜୋର ଏତେ ଏତେ କାଦୋ ଭାସି ଯାଉଛେ ପତା ଜୋର କେ କମି ଯାଇ ଏତେ।
ଆଗ ରାଧିକା ବଇଲେ ନଣନ୍ଦେ ଶୁଣ ହୋ, ରଜବତୀ କଥା କହୁଛି ଶୁଣ।
ଏଗୋ ଏଗୋ ଧୀରେ ସେ କହ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି, ଏ ମା ମାଘ ମାସରେ ଗୋ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଏ ମା ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର ମନେ ଟିକେ ଶ୍ରୋତା
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ବୃଷଭାନୁ ଘରେ ଯେତେବେଳେ ମତେ 12 ବର୍ଷ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସର ଗୁରୁବାର ଦିନ ମୁଇଁ ରଜବତୀ ହେଲି।
ହଁ ହଁ। ହେଲ ଗୋ।
ମୁଇଁ ହେଉଛେ ଲକ୍ଷ୍ମୀବନ୍ତୀ ନାରାୟଣ।
ଲକ୍ଷ୍ମୀବନ୍ତୀ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ଏ ମା ମଣିଭଦ୍ରା ନଦୀ କୂଳକୁ ଗଲି ସ୍ନାନ କରିବା ପାଇଁ ସକାଳ ସକାଳ।
କୂଳକୁ ଗନି। ହଁ ହଁ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
କୂଳକୁ ଗନି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏ ମା ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ, ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ବୁଡ଼ ଦେଲି ଜଣ।
ସେଠାରେ ବାଣ୍ଟିଣ।
ନନୀର 12 ପ୍ରକାର ଫୁଲ ଫଳକେ ବାଣ୍ଟି କରି ମୋର ଦେହକୁ ଶୁଦ୍ଧ କରିଥିଲେ।
ହଁ ହଁ। କରିଥିଲ।
ସୁରଭି ଗାଈର ମଳମୂତ୍ର ଆଣିକରି ମୋର କେଶରେ ଲଗେଇଥିଲେ।
ଲଗେଇଥିଲ।
କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣେ?
ଆଗ ଯଦି ତୁମ ମନେ ପରତେ ନାହିଁ ନନୀ, ଆଗ ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଏ ପୁରାଣ ନା କହିଲେ ବି ନାଇଁ ହୁଏ। କେନ୍ ଗୁରୁ ଲେଖିଛନ୍, କେତେ ପୃଷ୍ଠା, କେତେ ଅଧ୍ୟାୟରେ ଅଛି।
କି ସବୁ ସର ପାଉଛନ୍ ଦେଖୁଛ ଗୋ ପିଲା। ଆଗ ଯଦି ତୁମ ମନେ ପରତେ ନାହିଁ ଓ ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଯାଇ।
ଆଗ 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା।
72 ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା।
ପ୍ରକାରେ ଗୁରୁବାର ମାଘ ମାସରେ ମୁଇଁ ପୁଷ୍ପବତୀ ହେଇଥିଲି।
ଯେ ଆର୍ ଗୋଟେ କଥା ହୋ।
କାଁ କଥା?
ତମେ ସିନା ଗୁରୁବାର ଦିନ ପୁଷ୍ପବତୀ ହେଲେ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ, ଲକ୍ଷ୍ମୀବନ୍ତୀ ନା।
ହେଲେ ଆର୍ ଗୋଟେ କଥା ପଚରାମି।
ଆର୍ କାଁ କଥା?
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି।
ହଁ।
ସେ ସାତଟା ବାରରେ ଯେତେବେଲେ
ଆରେ ସେ କପା ବାରିର କଥା।
ଏ ବାରି ବୋଲଛେ କି ବାର ବୋଲୁଛନ୍?
ସେ ସାତଟା ବାରରେ ରଜବତୀ ହେଲେ, କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ?
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଇଥିନି ଗୋ।
କେ ବାର ଦିନ ହେଲୁ?
ରବିବାର ଦିନ।
ଏ ମୁଇଁ ମଙ୍ଗଳବାର ଦିନ ହେନି।
ମା, ତୁଇ ବି ରଜବତୀ ହେଲୁ?
ଜନମ ହେଲା କଥା କହୁଛେ ରେ।
ନା ରେ। ଓ, ମୁଇଁ ସିନା ଗୁରୁବାର ଦିନ ହେଲି ଲକ୍ଷ୍ମୀବନ୍ତୀ।
ହଁ, ହଁ।
ଅନେକ ନାରୀ ମାନେ କେନ୍ ବାର ହେଲେ କାଣା ହେସି ସେ କଥା।
ହଇ ଗୋ।
ରବି ଯେ ମଙ୍ଗଳ ଶୁକ୍ଳ ଶୁକ୍ର ଶନି ରବି।
ଶୁଣ ତ, ପୁରାଣ ପଢଲା ଲେଖି ଦେଖୁଛ।
ଇଟା ସାତଟା ବାରର କଥା କହିବ
ଶୁଣ।
ହଁ, ହଁ।
ଆଗୋ ରବିବାର ହେଲେ ରଜବତୀ।
ହେ, ହେ।
ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ, ରବିବାର ହେଲେ ରଜବତୀ। ଆମର ବନ୍ଧୁ ଜଣେ 20 ଟଙ୍କା ପ୍ରଦାନ କଲେ।
ହଁ, ହଁ।
ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହୁଏ ଏକବାର।
ହରି ବୋଲ।
ରାମାୟଣ ଟିଭି ସିରିଏଲରେ ସେମାନେ ବହୁତ ଦେଖସନ୍।
ହଁ।
ରାବଣଙ୍କର ବଧ ହେଲା, ସୂର୍ପନଖାର ବଧ ନାହିଁ।
ହଇ ଗୋ।
ରାବଣ ସୂର୍ପନଖାକୁ ରାମଚନ୍ଦ୍ର ନାସାକର୍ଣ୍ଣ ଛେଦି ଦେଇକରି ସେମାନେ ରଖିଦେଲେ।
ହଁ, ହଁ। ରଖିଥିଲେ।
ତ ସେଇ ସୂର୍ପନଖାଟା କେନ୍ ଆଡ଼େ ଗଲା?
ହଁ, ହଁ।
ଯେତେବେଳେ ରାବଣକେ ମାରି ସାରିଲେ, ସୂର୍ପନଖା ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ପାଶକେ ଯାଇକରି ସେମାନେ ଆଶ୍ରୟ ନେଇଥିଲେ।
ହଁ, ହଁ। ନେଇଥିଲେ ଗୋ।
ନନିଲ।
ହଁ, ହଁ।
ଆଗୋ ସୋମବାର ରଜ ଦୋଷ ଯାର। ଏ ସୋମବାର ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ହଁ।
ଶୁଣୁଛ? ମଙ୍ଗଳରେ ରଜ ଦୋଷ ଯାର, ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ନନିଲ।
ହଁ, ହଁ।
ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଇ ଗୋ। ତାର।
ରବିବାରେ ହେଲେ ରଜବତୀ, ଅଳପ ଦିନେ ମରେ ପତି।
ପତି।
ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ହଁ। ଆଦର।
ଇଟା ଆମର ମନରୁ ଗାଢ଼ି କରି କଥା ନେଇ କହବା।
କିଏ ସେ କହୁଛି?
ଆଗ ପୂର୍ବରେ ଯାହା ଋଷିମୁନି ମାନେ ପୁରାଣରେ ଲେଖି ଦେଇଛନ୍, ତ ସେ କଥାକେ ଆମେ ଆଜି ଉପସ୍ଥାପନ କରିଛୁ।
ହଁ, ହଁ। ହଇ ଗୋ।
ରବି ଗଲା, ସୋମ ଗଲା, ମଙ୍ଗଳ ଗଲା।
ଇହାଦେ ଆସିଲା ବୁଧବାର।
ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜନ।